ଏ ଜାଗା ଆଗରୁ ପୁରା ପଡ଼ିଆ ଥିଲା, ପ୍ଲେନ୍ ହେଇକି ଥିଲା, ହିଡ଼ ବି ପୁରା ପ୍ଲେନ୍ ହେଇଯାଇଥିଲା। ଆଉ ବର୍ଷା ପାଣି କଲେ ବି ପୁରା ପାଣି ନିଚେକୁ ଯାଉଥିଲା, ଆଉ ତା ସହିତ ମିଟି ବି ପୁରା ଭାସି ଯାଉଥିଲା।
ଯେଉଁଟାକି ବର୍ଷା ପାଣି ଆସୁଥିଲା ଏବଂ ଗଡ଼ିକି ପଳେଇ ଯାଉଥିଲା, ଯେଉଁଟାକି ଚାଷ କରିବାରେ ବିଭିନ୍ନ ସମସ୍ୟା ହେଉଥିଲା। ଆଉ ତଳରେ ଯେଉଁ ଲେବୁଲରେ ଯେଉଁ କୂଅ ଅଛି, ପୋଖରୀ ଅଛି, ଏଇଗୁଡ଼ା ବି କିଛି ପାଣି ତା'ର ଲେବୁଲ ବଢ଼ୁନଥିଲା।
ଆମେ ତ ଆଗରୁ କେବଳ 30 କୁଇଣ୍ଟାଲ ଖଣ୍ଡେ କରିପାରୁଥିଲୁ, ଯାହାଫଳରେ ୱାନ୍ ଟାଇମ୍ ଚାଷ ଯାହା କରୁଥିଲୁ। ଏବେ ଆମର ସମର ସିଜନରେ ବି ଯେମିତି ଖରା ଋତୁରେ ବି ଏବେ ଚାଷ ପାଇଁ ଆଗରୁ କରୁଥିଲୁ, କିନ୍ତୁ ପାଣିର ଅଭାବ ରହୁଥିଲା।
ପୂର୍ବରୁ ଆମେ କେବଳ ଧାନ ଉପରେ ହିଁ ଡିପେଣ୍ଡ କରୁଥିଲୁ, କିନ୍ତୁ ଆପଣଙ୍କର ଯେଉଁ TSF ଟାଟାର ଯେଉଁ ୱାଟର ସେଡ୍ ଡିପାର୍ଟମେଣ୍ଟ ଅଛି, ତାଙ୍କ ମାଧ୍ୟମରେ ଯାଇକିନା ମାନେ ଏଠି ଯେଉଁ ଆମ ଗାଁର ବହୁତ ଚାଷୀମାନଙ୍କୁ ସେମାନେ ସହଯୋଗ କରୁଛନ୍ତି। ତାଙ୍କ ଯେଉଁ ୱାଟର ସେଡ୍ ପ୍ରୋଜେକ୍ଟ ମାଧ୍ୟମରେ ଯାଇକିନା ସେ ମାନେ ତାକୁ ଆଉ ଥରେ ଟିକେ ବାଗେଇ ଦେଲେ ମୋର, ପ୍ଲସ୍ ଆଉ ଗୋଟେ ନୂଆ ପୋଖରୀ କିଛି ସେ କରିଦେଇଛନ୍ତି।
ଉଞ୍ଚା ଏରିଆ ମାନଙ୍କର ଯେଉଁ ପାଣି ଗୁଡ଼ା ବର୍ଷାରେ ଧୋଇ ହେଇଯାଉଥିଲା, ସେଇଟା ତାକୁ ଟ୍ରେଞ୍ଚ ମାଧ୍ୟମରେ ତାକୁ ଗାତ କରାଇକି, ଯେଉଁଟାକି ଲମ୍ବା ତାର ରହୁଛି 20 ଫୁଟ ଆଉ ଓସାର ରହୁଛି 3 ଫୁଟ ଆଉ ତା ଗଭୀରତା ରହୁଛି 2 ଫୁଟ, ଯେଉଁଟା ତାଡ଼ିଛି ସେ ତା ମାଧ୍ୟମରେ ପାଣିକୁ ରଖିବା ପାଇଁ ଏଇସବୁ ତାର ଗୋଟେ ଭଲ ଯୋଜନା କରିଛି। TCB ହେବା ଦ୍ୱାରା କିନ୍ତୁ ଲୋକମାନଙ୍କର ତାଙ୍କର ପ୍ଲାଣ୍ଟେସନ୍ ବି ଲଗେଇ ପାରିବେ, କିନ୍ତୁ ଯାହା ବି ପନିପରିବା ବି ଲଗେଇ ପାରିବେ କି ଆଉ ତା ସହିତ ଯଦି ସେମାନେ ଚାହିଁବେ ଯେଉଁଟାକି ସେକେଣ୍ଡ କ୍ରପ୍ ଯଦି ଚାହିଁବେ ସେଟା ବି ଲଗେଇ ପାରିବେ। ଲୋକମାନଙ୍କର ବହୁତ କିଛି ଲାଭ ହେଇପାରିବ।
ଆଗରୁ କହିଲେ ପୋଖରୀ ଥିଲା, ମାନେ ଏଇଟା ପୁରୁଣା ପୋଖରୀ ଗୋଟେ ଥିଲା, କିନ୍ତୁ ପାଣି ଏତେ ରହୁନଥିଲା।
ପୋଖରୀ ହେବା ଫଳରେ ଏବେ ମାଛ କିଛି ଛଡ଼ା ହେଇଛନ୍ତି, ଆଉ ବତକ ଚାଷ ବି କରାହେଉଛି, ଆଉ ପୋଖରୀ ହିଡ଼ରେ କିଛି ପନିପରିବା ବି ଲଗାହେଇଛି, ଗଛ ଫଛ କୌଣସି ଲେମ୍ବୁ ଗଛ, କଦଳୀ ଗଛ, ଅନ୍ୟ ସବୁ ଲଗାହେଇଛି।
ଆମର ଆଗରେ କ'ଣ ଏଠି ବିଲ ଥିଲା, ମାନେ ପୋଖରୀ ନଥିଲା ସେପଟଟା, ତ ଖାଲି ତା ଭିତରେ ଆମେ 5-10 ହଜାର ହିଁ ଆପଣଙ୍କର ଇନକମ୍ ହେଇପାରୁଥିଲା ଧାନ ଆଡ଼ୁ। କିନ୍ତୁ ଏଇନା ଯେହେତୁ ପୋଖରୀ ହେଇଛି, ମାନେ ଆପଣ ଆପ୍ରୋକ୍ସିମେଟଲି 70,000 ଲକ୍ଷ ଭିତରେ ଆପଣ କମ୍ପଲସରି ଇନକମ୍ କରିପାରିବେ ତା ଭିତରେ।
ଆଗ 10 ବର୍ଷ ଭିତରେ ମୁଁ ଦେଖିବି ଏଇ ପୋଖରୀରୁ ଯାହା ସବୁ ହେଉଛି, ୟାଠୁ ଆଉ କିଛି ଡେଭଲପ୍ କରିବା ପାଇଁ ଆଗରୁ ଆଗକୁ ମାନେ ମାଛ ଚାଷ, ବତକ ଚାଷ, କୁକୁଡ଼ା ଚାଷ ସାଇଡ଼୍ରେ ଅନ୍ୟ କିଛି ଅଧିକରୁ ଅଧିକ କିଛି ମାନେ ପ୍ରୋଗ୍ରେସ୍ କରିବା ପାଇଁ ଅଛି।
ଖାଲି ଚାଷୀ ଯାଇକିନା ଆପଣଙ୍କର କେବଳ ଟିକେ ପରିଶ୍ରମ ଆଉ ଟିକେ ଦାୟିତ୍ୱ ନେଇକି ଯଦି ସେମାନେ କରନ୍ତି ତ ବହୁତ ଆଗକୁ ବଢ଼ିଯିବେ।